ରାହୁଲ ବନାମ ନବୀନ, କଂଗ୍ରେସ ସଭାପତିଙ୍କ ସଭାକୁ କାଉଣ୍ଟର କରି 25 ତାରିଖରେ ପୁରୀରେ ବିଜେଡିରେ କାଳିଆ ସମାବେଶ। ଲକ୍ଷେ ଲୋକଙ୍କୁ ଏକାଠି କରିବାକୁ ବିଧାୟକଙ୍କୁ ଦାୟିତ୍ୱ। ଆୟକର ବ୍ୟବସ୍ଥାର ହେବ ସରଳୀକରଣ, ଦିନକରେ ହେବ ପ୍ରୋସେସିଂ। ବିନା ହସ୍ତକ୍ଷେପରେ ପ୍ରୋସେସିଂ ସହ ଟିକସଦାତାଙ୍କ ଖାତାକୁ ଆସିବ ରିଫଣ୍ଡ ଟଙ୍କା। 4242 କୋଟି ଟଙ୍କାର ପ୍ରକଳ୍ପକୁ କେନ୍ଦ୍ରର ମଞ୍ଜୁରୀ। ଚାନ୍ଦବାଲି ବ୍ଲକ କରଞ୍ଜମାଳ ଅଞ୍ଚଳରେ ଆଶ୍ଚର୍ଯ୍ୟଜନକ ଘଟଣା। ମାଟି ତଳୁ ବାହାରୁଛି ଗରମ ପାଣି ଓ ଧୂଆଁ। ଟ୍ରାନ୍ସଫର୍ମର ପାଇଁ ଆର୍ଥିଂ ବସାଇବାକୁ ଖୋଳାଯାଇଥିବା ବେଳେ ସାମ୍ନାକୁ ଆସିଲା ଘଟଣା। ନୟାଗଡ଼ ଓଡ଼ଗାଁ ଅଞ୍ଚଳରେ ମାନସିକ ବିକୃତ ଯୁବକର ଉନ୍ମତ୍ତ କାଣ୍ଡ। ଆକ୍ରମଣରେ 2 ଜଣଙ୍କ ମୃତ୍ୟୁ। ଥାନା ଆଇଆଇସିଙ୍କ ସହ 6 ପୁଲିସ ଆହତ। ପ୍ରତିବାଦରେ ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅସୁସ୍ଥ। ସ୍ୱାଇନ୍ ଫ୍ଲୁରେ ଆକ୍ରାନ୍ତ ହୋଇ ଦିଲ୍ଲୀ ଏମ୍ସରେ ଭର୍ତ୍ତି ହେଲେ ଅମିତ ଶାହ। ଆସନ୍ତା 18 ତାରିଖରେ କଟକ ଗସ୍ତ କାର୍ଯ୍ୟକ୍ରମ ବାତିଲ। 28 ତାରିଖ ଘଟଣାରେ ପୁଣି 18 ସେବାୟତଙ୍କୁ ନୋଟିସ୍। 5 ଜଣ ଭିତରଛୁ ଓ 13 ଜଣ ସେବାୟତଙ୍କୁ ମନ୍ଦିର ପ୍ରଶାସନ ମାଗିଲା ଜବାବ। ମହାପ୍ରଭୁ କାହିଁକି ଅଖିଆ ଅପୂଜା ରହିଲେ ଉତ୍ତର ଦେବାକୁ ନିର୍ଦ୍ଦେଶ। ପୁଣି ଚର୍ଚ୍ଚାରେ ବାବା ମାତା। ସ୍ୱପ୍ନାଦେଶ ପାଇ ବୁଲି ବୁଲି କରୁଛନ୍ତି ଯଜ୍ଞ। ନିଜକୁ କହୁଛନ୍ତି ଭଗବାନଙ୍କ ଦୂତ। ନାଗ ଉପରେ ବାବା, ପଦ୍ମ ଉପରେ ମାତା ବସି ଶୁଣୁଛନ୍ତି ଲୋକଙ୍କ ସମସ୍ୟା।